ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଜି ବହୁତ ଦିନ ପରେ ବ୍ଲଗ୍ ଆସିଛି। ଏବେ ଟିକେ ବ୍ଲଗ୍ ଆଣିବା ପାଇଁ କ'ଣ ଟିକେ ପ୍ରୋବ୍ଲେମ୍ ହେଉଛି ହେଲା, ମାନେ ଦେହଟା ଟିକେ ଭଲ ରହୁନି। ଆଉ ଏକରେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୁଁ ବ୍ଲଗ୍ କରୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ କରିବେ, ତାପରେ ମୁଁ ବ୍ଲଗ୍ ବନେଇବି, ନହେଲେ ମୁଁ ବ୍ଲଗ୍ ବନେଇବିନି। ନା ନା, ସେମିତି କିଛି ନାହିଁ, ମିଛଟା ମିଛରେ କହିଦେଲେ ଟିକେ ଆସିବ। ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି ଆଉ ଟିକେ ଦେହଟା ଟିକେ ଭଲ ରହୁନି। ଆଜି ଟିକେ ଭଲ ଅଛି ଦେହଟା, ଫାଇନାଲ୍ ଟିକେ ଭଲ ଅଛି, ସେଥିପାଇଁ ଟିକେ ସଜବାଜ ହେଇଛି। ଆଉ ଏଇ ନୂଆ ଲୁଗାଟା ବି ପିନ୍ଧିଛି, କହିବେ କେମିତି ହେଇଛି ଲୁଗାଟା। ଏଇଟା ଦେଇଥିଲା, ମୁଁ ଯେଉଁ ରାକ୍ଷୀ ବାନ୍ଧିବାକୁ ଯାଇଥିଲି ଗାଁକୁ, ବଡ଼ ଦେଇଥିଲା, ବଡ଼ ମାନେ ବଡ଼ ଭାଉଜ ଦେଇଥିଲା ଏ ଲୁଗାଟା, ସେଥିପାଇଁ ଆଜି ପିନ୍ଧି ପକେଇଛି। ପିନ୍ଧି ପକେଇଛି ମାନେ ଇନଷ୍ଟା ବନେଇଦେଲି, ରିଲ୍ସ କେତେଟା ଦୁଇ ତିନିଟା ରିଲ୍ସ ବନେଇଦେଲି। ତାପରେ ଯାଇକି ୟୁଟ୍ୟୁବ୍ ପାଇଁ ଆପଣମାନଙ୍କ ସହିତ ସେ କଥା ହେଉଛି। ଇନଷ୍ଟା ବନେଇଦେଲି। ରୋଷେଇ ବି ମୋର ଖାଲି ଭାତ କରୁଛି। ଇନଷ୍ଟା ଚକରରେ ଏପର୍ଯ୍ୟନ୍ତ ରୋଷେଇ କିଛି କରିନି, ଖାଲି ଭାତ କରିଛି। ଯାଉଛି, ବାବା ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି କାଟିବି, ଚିଙ୍ଗୁଡ଼ି କାଟିକି ବେସର ହେବ। ଆଉ ଆଜି ବି ଗୋଟେ ଆଡ଼େ ଯିବାର ଅଛି, ଏବେ କହିବିନି କୁଆଡ଼େ ଯିବି, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ କହିଦେଲେ ସରପ୍ରାଇଜଟା ମାନେ ଆଉ ପୁରା ବେକାର ହେଇଯିବ ହେଲା। ଅଧେ ଅଧେ ଗେସ୍ କରିପାରୁଥିବେ, ମୁଁ ଜାଣିଛି ଆପଣମାନେ ଅଧେ ସମସ୍ତେ ମାନେ ଅଧେ ଅଧେ ଆପଣମାନେ ପ୍ରାୟ ଲୋକ କ'ଣ କହିଲେ ଗେସ୍ କରିକି କରିପାରୁଥିବେ ମୁଁ କୁଆଡ଼େ ଯିବି ହେଲା। ହଉ, ଆପଣମାନେ ଗେସ୍ କରନ୍ତୁ ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ବି ମାନେ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଇନଷ୍ଟା ଚକରରେ ମୁଁ ଆଜି ରୋଷେଇ କରିନି, ଖାଲି ଭାତ କରିଛି। ଆଉ ରୋଷେଇ କରିନି ମାନେ ଘରେ ଆମର ଖାଲି ବାବା, ବୋଉ ଆଉ ମୁଁ, ମୋ ଝିଅ, ଚାରିଜଣ ଖାଇବୁ। ଆଉ ସାର୍ ଆମେ ଯେଉଁଠିକି ଯିବୁ ସେଇଠି ପ୍ଲାନିଂ ହେଇଛି, ସାର୍ ଖାଇବେ ସେଠି। ଆଉ କୈଳାସ ସାର୍ ପଳେଇଛନ୍ତି ବ୍ରହ୍ମପୁର ହେଲା, ସେଥିପାଇଁକି ଆମ ଘରେ ଖାଲି କହିଲେ ଗଲା ବାବାଙ୍କର ବୋଉଙ୍କର ଖାଇବେ, ଆମେ ସିଆଡ଼େ ଗଲେ ଖାଇବୁ। ଆଉ ଚାଲନ୍ତୁ ଯିବା ରୋଷେଇ କରିବା। ଭାତ ହେଇଯାଇଛି, ଆଉ ହେଇଛି ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଆସିଛି, ବେସର ହେବ। ତାପରେ ଆପଣମାନଙ୍କୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁକିଛି ସେୟାର କରିବି, ଆପଣମାନଙ୍କୁ ସବୁକିଛି ଦେଖେଇବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଓକେ, ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ଆଉ ବେଶୀ କଥା ହେବିନି, କାରଣ ଇନଷ୍ଟା ଚକରରେ 9ଟା ହେଲାଣି, ମୁଁ ରୋଷେଇ ଏପର୍ଯ୍ୟନ୍ତ ସାରିନି। ମୋର ରୋଷେଇ ସରିଯିବା କଥା, ମୁଁ ଇନଷ୍ଟା ଦୁଇ ତିନିଟା ରିଲ୍ସ ବନେଇବା ଚକରରେ ରୋଷେଇ ଆଜି ପୁରା ଲେଟ୍ ହେଇଗଲାଣି। ଓକେ, ଚାଲନ୍ତୁ ଯିବା କିଚେନ୍କୁ, କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇବି, ଯଦି ମାନେ ଦେଖେଇବି, ନହେଲେ ନାହିଁ ସିଧା ଆମେ ଯୁଆଡ଼େ ଯାଉଛେ ସିଆଡ଼େ ଦେଖେଇବି। ବାଏ। ମୁଁ ତ ବହୁତ ଟାଇମ୍ ହେଇଗଲାଣି ଆସିକି। ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ିକି ମୁଁ ଏବେ ଭଲସେ ତାକୁ ପୁରା ଧୋଇକି ତାକୁ ପୁରା ସଫା କରିଦେଇଛି। ଯେହେତୁ ମାଛ ମିଳିଲାନି ଆଜି, ସେଥିପାଇଁ କି ଚିଙ୍ଗୁଡ଼ିରେ ଆଜି କାମ ଚଳାଇଦେବା। ଓକେ, ହେଇଗଲା ଚିଙ୍ଗୁଡ଼ି, ଆଳୁ ଆଉ ସାରୁ ଆଉ ଆମ୍ବୁଲ ପକେଇକି ଝୋଳ। ଦେଖନ୍ତୁ, ସାରୁ ଆଇଁଷରେ ଟିକେ ପକେଇଲେ ନା ୱା ମସ୍ତ ଲାଗିବ। ଚାଲନ୍ତୁ, ବାବାଙ୍କ ଖାଉଛନ୍ତି। ହଁ, ମାନେ ବିରକ୍ତ ଲାଗିଲାଣି ଆମ ମା ଝିଅକୁ। ବାହାରିକି ରେଡ଼ି ହେଇକି ଅଛୁ, ଦେଖିଲା ସବୁ ସାରଙ୍କ ଦେଖା ଦର୍ଶନ ହିଁ ନାହିଁ। କ'ଣ କରୁଛନ୍ତି ଆଜିର ଏତେ ସମୟ, ପୁଣି ଆଜି କାର୍ ନାହିଁ, ପୁଣି ଏତେ ଜୋରେ ଖରା। ଆଜି ବେଳକୁ କାର୍ ହିଁ ନାହିଁ, କାର୍ ବ୍ରହ୍ମପୁର ସେ କୈଳାସ ଧରିକି ପଳେଇଛନ୍ତି। ଆଉ ମଣିଷ କେମିତି ଯିବ ଏଇ ଖରାରେ? ସବୁ ଦେଖ, ମେକଅପ୍ ଫେକଅପ୍ ସବୁ ପୁରା ଗାୟବ ହେଇଯିବ ଏଇ ଖରାରେ। ମାନେ ବାହାରକୁ ପାଦ କାଢ଼ିଲେ ମାନେ ମୁହଁର ଅବସ୍ଥା ପୁରା ଜିରୋ, ଖମ୍ବ ଆଳୁ ହେଇଯିବ। କ'ଣ କରିବା, ବେଳା ଖରାପ ଆଜି। କୁଆଡ଼େ ଗୋଟେ ବାହାରିଲା ଆସକୁ ମାନେ ଖରା ପୁଣି ଜୋରେ ପ୍ରବଳ। କୁଆଡ଼େ ଗୋଟେ ବାହାରିଲା ଆସକୁ ଏତେ ଜୋରେ ପୁଣି ଖରା, ଇଆଡ଼େ କାର୍ ହିଁ ନାହିଁ, ବାଇକ୍ରେ ଯିବାକୁ ହିଁ ପଡ଼ିବ। କ'ଣ କରିବା, ବାଇକ୍ରେ ବସିବାକୁ ଇଚ୍ଛା ନାହିଁ। ମୁଁ କେବେଠୁ କାର୍ ଆସିଲାଠୁ ଆଉ ବାଇକ୍ରେ ଜମା ଇଚ୍ଛା ହେଉନି ଯିବା ପାଇଁ। କ'ଣ ପାଇଁ କେଜାଣି ଭଲ ଲାଗୁନି ଯିବା ପାଇଁ। ଆଉ ଆଜି ବାଧ୍ୟ ଯିବା ପାଇଁ। ବାଇକ୍ଟା ଆଜି ପୁରା ରିଭେଞ୍ଜ ନେଲା, ସବୁବେଳେ କାର୍ରେ ପଳାଉଛ, ମୋତେ ଟିକେ ପଚାରୁନ କେହି। ଭଗବାନ, ଏତେ ଯାହା ଖରା, ସେ ବାଇକ୍ରେ ଯିବାର କଥା ନାହିଁ। ପବନ ହେଉଥିବ, ସେ ଚଳିବ, ସେ ମେକଅପ୍ ଫେକଅପ୍ ଛାଡ଼ୁ, ଯାହା ହେଉଛି ହଉ। ପବନ ଟିକେ ଟିକେ ହେଉଛି, ଭଲ ଲାଗିବ ଯିବା ପାଇଁ। ହେଲେ ଟାଇମ୍ ଆସିକି ହେଲାଣି ସେ 1, 1:30 ହେଲାଣି, ସାରଙ୍କର ଦେଖା ହିଁ ନାହିଁ। କେତେବେଳେ ଆସିବେ ଯିବୁ। ଆଉ ଏ ଶାଢ଼ୀକି ମୋର ଇୟରିଙ୍ଗଟା କେମିତି ଲାଗୁଛି ମୋତେ କହିବେ ହେଲା, କମେଣ୍ଟ କରିକି, ଭଲ ଲାଗୁଛି କି ନାହିଁ। ଏଇ ମା ପକେଇନି, ଖୋଲାଖୋଲି କରିକି ସବୁ ପଡ଼ିଛି ଗଦା ଗଦି। ଏଠି ବି ସେମିତି। ଯିବାକୁ କୁଆଡ଼େ ଗୋଟେ ବାହାରିଲା ଆସକୁ ଏସବୁ ପଡ଼ିଥିବ, ଆସିଲେ ତାକୁ ସଜା ହେବ। ଆଉ ସଜାସଜି କରିକି ଯିବା ପାଇଁ ମାନେ ପେସେନ୍ସ ନାହିଁ। ପୁରା ଏତେ ପୁରା ଏକ୍ସାଇଟେଡ଼ ହେଇକି ଅଛି ଯେ ଯିବା ପାଇଁ। ପଡ଼ିଥାଉ ସବୁ, ଆସିଲେ ସଜା ହେବ। ହେଲା, ମା ଝିଅ ରେଡ଼ି ହେଇ ଘଣ୍ଟେ ହେଲା ବସିଛୁ, ରିଲ୍ସ ଫିଲ୍ସ ସବୁ ବନେଇ ଦେଲୁଣୁ। କ'ଣ କରିବା, ସାରଙ୍କର ଦେଖା ହିଁ ନାହିଁ। ଓକେ, ଆସନ୍ତୁ, ଆସିଲେ ଯାଇକି ଯିବା। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ କେଉଁଠି, ଆପଣମାନେ ଦେଖିଲେ ତ ଜାଣିପାରୁଥିବେ ନିଶ୍ଚୟ। ମୁଁ ଜାଣିଛି କେଉଁଠି କହିଲେ, ଘରେ। ଘରକୁ ଆସିବା ପାଇଁ ମୁଁ ଏତେ ଏକ୍ସାଇଟେଡ଼ ଅଛି କୁହନ୍ତୁନି। ଆପଣମାନେ ଭାବୁଥିବେ ସବୁବେଳେ ତ ସବୁବେଳେ ଗାଁକୁ ଯାଉଛି ସବୁବେଳେ। ଆଉ ପୂର୍ବ ଭିଡ଼ିଓଟା ସେ ଗାଁରେ ହିଁ ଦେଖେଇଥିଲି, ଆଜି ବି ସେ ଗାଁରେ। କ'ଣ କରିବି ଯେ ମୋତେ ଆଉ କୁଆଡ଼େ ନେଉନାହାନ୍ତି, ଖାଲି ନୂଆପଡ଼ାକୁ ରତାପଟି ହେଉଛି, ଆଉ କୁଆଡ଼େ ବି ନାହିଁ। ନା ନା, ମୁଁ ଗୋଟେ କାରଣ ପାଇଁ ଆସିଛି, ନହେଲେ ଏବେ ଆସିନଥାନ୍ତି। ଆମ ଖୁଡ଼ିଙ୍କର ଅପରେସନ୍ ହେଇଛି ତାଙ୍କର, ସେଥିପାଇଁକି ଆସିଛୁ ଆମେ ସବୁ ଦେଖିବା ପାଇଁ ହେଲା। ଆଉ ପାରର କି ଲାଜ ଦେଖନ୍ତୁ। ଆମେ ଏବେ ଚାଲିଲୁ ଘର ଭିତରକୁ, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଓକେ, ଚାଲନ୍ତୁ ଯିବା। ଏଇଟା ହେଲା ଆମ ଖୁଡ଼ିଙ୍କ ରୁମ୍। ଦେଖାଯାଉ ନିଜର କି ଗରମ ହେଲା ମା। ଯେତେବେଳେ ଆମେ ଆସିଲେ ଲାଇନ୍ ପଳେଇ, ଲାଇନ୍ ପଳେଇଲା ଯେ କେମିତି ଖାଇବେ କେଜାଣି, ଗରମରେ ଅନ୍ଧାରେ କେମିତି ଖାଇବେ। ମୋ ବୋଉ କହୁଛି ବିଞ୍ଚିବୁ, ଜ୍ୱାଇଁ ଖାଇବେ। କ'ଣ ଲାଇନ୍ ତ ପଳେଇଲା, ଆଉ କ'ଣ କରିବା। ଲୋକ ଖୁନ୍ଦି ହେଇଛନ୍ତି ଆଙ୍କର ଏଇ ବାରିପଟେ ଭୋଜି ଖାଉଛନ୍ତି ନା କ'ଣ କହିଲୁ? ଏଠି ଆମର ବସିଛି ମାଛ। ଆପଣମାନଙ୍କୁ ଅନ୍ଧାର ଟିକେ ଦେଖାଯାଉଥିବ, କାରଣ ଲାଇନ୍ର ଟିକେ ପ୍ରୋବ୍ଲେମ୍ ଅଛି, ଲାଇନ୍ ନାହିଁ। ଆଉ ମୁଁ ଏଠି ଆସିକି ସାଙ୍ଗେ ସାଙ୍ଗେ ମାଛଟା ଗରମ କରୁଛି, କାରଣ ଆମେ ଖାଇବୁ। ଥଣ୍ଡା ହେଇଗଲେ ମାଛଟା ଭଲ ଲାଗିବନି, ମାଛର ଟେଷ୍ଟ ଲାଗିବନି ଥଣ୍ଡା ହେଇଗଲେ ମାଛ ଖାଉ। ସେଥିପାଇଁ ମୁଁ ଟିକେ ଗରମ କରିଦେଉଛି, ତାପରେ ଖାଇବା। ଚାଲନ୍ତୁ। ଏଠି ମୋ ବୋଉ ଆସିକି ସବୁ କଟାକଟି କରୁଛି, ଆଉ ଏଠି ମୋ ଭଉଣୀର ଶାଶୁ ଇଏ ବସିଛନ୍ତି। ଆଉ ଏଠି ମୋ ବୋଉ ଆସିକି ସବୁ କଟାକଟି କରୁଛି, ଭାତ ବାଢ଼ୁଛି, ଜ୍ୱାଇଁ ଖାଇବେ। ସବୁ ବଢ଼ାବଢ଼ି ଚାଲିଛି। ଆଉ ଚାଲନ୍ତୁ, ସବୁ କ'ଣ କ'ଣ ହେଇଛି। ମୋ ଡମ୍ବୁରୁ ପାଇଁ ରଖିଛୁ କଙ୍କଡ଼ା।
କଙ୍କଡ଼ା ତୁ ଡମ୍ବୁରୁ ପାଇଁ ନାହିଁ, ତୁ ଡମ୍ବୁରୁ ମାଛ ଖାଇବୁ। ତୁ ଆଉ ଗୋଟେ ମାଛ କଣ ଦେଲୁ?
କ'ଣ ଚାଉଳ ହେଇଛି କି? ଖଞ୍ଜିକି ଖଞ୍ଜିକି।
ଏ ପିଲା।
କ'ଣ?
ମାଛ ଆଉ ଗୋଟେ କାଇଁ ଦେଲୁ?
ନାଇଁ, ସେତିକି ଖାଇଛନ୍ତି ସେ। ଯିଏ ନାଇଁ ସଉକିଆ ଲୋକ ଏତେ ଏତେ ଖାଇବେନି। ସଉକିଆ ଲୋକ ପରା ଏଇ ସଉକିନିଆ ଜ୍ୱାଇଁ।
ବିଛିବି କିଲୋ।
ବିଝି ବିଝି। କ'ଣ ରୋଷେଇ ହେଇଛି ଆମର? ମାଛ, ଚିକେନ, ଚିଙ୍ଗୁଡ଼ି, ଭାତ। ଏଇଠି ଆମ ସାର୍, ଏଇଠି ଆଉ ଜଣେ ବିଞ୍ଚୁଛନ୍ତି। ବିଞ୍ଚି ବିଞ୍ଚି, ବସିକି ବିଞ୍ଚ ଭଲରେ। ଗରମ ହଉନି ଯା। ମୋ ଜୋରକୁ ମୁଣ୍ଡେ ବିଞ୍ଚିଦେବି। ଦେଖନ୍ତୁ, ଲାଇନ୍ ତ ନାହିଁ ଆଉ ଅନ୍ଧାରେ ଟର୍ଚ୍ଚ ମାରିକି ଏଠି ଖିଆ ଚାଲିଛି ସାରଙ୍କର। ଜ୍ୱାଇଁ ଜ୍ୱାଇଁ ସ୍ପେଶାଲ ଜ୍ୱାଇଁଙ୍କ ପାଇଁ ହେଇଛି ସବୁ ରୋଷେଇ। ଆଉ ଚାଲନ୍ତୁ, ମୁଁ ତ ବସିକି ବିଞ୍ଚିଲି, ଆଉ କ'ଣ କରିବି? ଏଠି ଦେଖିପାରୁଥିବେ, ଲାଇନ୍ ବର୍ତ୍ତମାନ ଆସିଗଲା। ଆଉ ଦେଖନ୍ତୁ, ସାରଙ୍କର ଏଠି କ୍ରିକେଟ ଦେଖା ଚାଲିଛି ଆଉ ଖିଆ ଚାଲିଛି। ତାଙ୍କର ତ ଖିଆ ଛାଡ଼, ସେ ଖାଲି ମାଛ ଟିକେ ହେନେ ଯାହା ଖାଇବେ। ଯେତେବେଳେ ଆସିଲେ ସବୁ ପ୍ରକାର ହେବ ଆଇଟମ୍, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଚିକେନ୍ ସବୁ ହେବ। ହେଲେ ତାଙ୍କର ଖାଲି ମାଛ, ଡାଲି, ଭାତ ସେତିକି ହେଲେ ତାଙ୍କର ହେଇଗଲା ସବୁ। ଚିକେନ୍ ଫିକେନ୍ କିଛି ବି। ଭାତ ପୋଛିକି ଖା। ବାବା ଖାଲି ମାଛ ଖାଇଲେ, ଚିକେନ୍ ଖାଏନି ବାବା, ଚିଙ୍ଗୁଡ଼ି ଖାଏ ନାହିଁ, କିଛି ନାହିଁ। ସେ ମାଛ ଭଜାକୁ ଭାତ। ଚିକେନ୍ ଯେତେବେଳେ ଆସିଲେ ସାରଙ୍କର ଚିକେନ୍ ଯିବନି ତଣ୍ଟିରେ। ଚିକେନ୍ ଯେତେବେଳେ ଆସିଲେ ସାରଙ୍କ ତଣ୍ଟିରେ ଯିବନି। ହଁ, କଲିଜା କଲିଜା ନହେଲୋ, ହାଡ଼ ସବୁ ଖା। ସେ ଚିକେନ୍ ତାକୁ ଗୋଟେ ହାଡ଼ଟା ବାଛି ଦେଇଦେଲ।
ତ ଗୋଟେ ପିଲା କେମିତି ଖାଇ ଚାଲିଛି ଏକୁପଟିଆ ନନ୍ ଷ୍ଟପ୍। ଜିଜୁ ଶୋଇଛନ୍ତି? ନାଇଁ ନାଇଁ, ଶୋଇନାହାନ୍ତି। ସେ ମୋବାଇଲରେ ବ୍ୟସ୍ତ, ତାଙ୍କୁ କିଛି ଶୁଭୁନି, କାନରେ ବ୍ଲୁଟୁଥ୍ ମରା ହେଇଛି। ଇଏ କିନ୍ତୁ ଚକା ପକେଇକି ନାଚି ଲାଗିଛି, ଚିକେନକୁ ମାଛ ମୁଣ୍ଡ ଖାଇ ଲାଗିଛି, ବାପାରେ।
ଏଠି ଦେଖନ୍ତୁ ହେଲା, ଏଠି ଖୁଡ଼ିଙ୍କର ପୁରା ଅପରେସନ୍ ହେଇଛି ଯେ ସେ ଠିକ୍ସେ ବି ଉଠେଇ ପାରୁନାହାନ୍ତି। ଆଉ ସେଥିପାଇଁକି ଆମେ ଅପରେସନ୍ ହେଇଛି, ଆସିକି ହେଇଗଲାଣି ଅପରେସନ୍ ହେବାର 6-7 ଦିନ ହେଇଗଲାଣି। ଆମେ ଆଜି ଆସୁଛୁ ଦେଖିବା ପାଇଁ। ଆଉ ଏମିତି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁକି ଆସିପାରୁନଥିଲି। ଆଉ ଫାଇନାଲି ଆଜି ଆସିକି ତାଙ୍କ ଦେହ ଏବେ ଟିକେ ଜଷ୍ଟ ଭଲ ଅଛି। ଆଉ ସେମିତି ଠିକ୍ସେ ବି ଚାଲି ପାରୁନାହାନ୍ତି, ଟିକେ ଟିକେ ଜଷ୍ଟ ଚାଲୁଛନ୍ତି। ଯେହେତୁ ଅପରେସନ୍ଟା ହେଇଛି ନା, ଯାହାହେଲେ ବି 10-15 ଦିନ ଲାଗିବ ପୁରା ରିକଭରି କରିବା ପାଇଁ, ମାନେ ଠିକ୍ସେ ଭଲ ହେବା ପାଇଁ। ଆଉ ହର୍ଲିକ୍ସ କ୍ଷୀର ତ ପିଉଛନ୍ତି ଆଉ ଶୋଇକି ସବୁ। ଆଉ ଟାଇମ୍ ଆସିକି ହେଲାଣି 4ଟା ହେଇଗଲାଣି। ଏବେ ଆସିକି ପହଞ୍ଚିଲେ। ମୁଁ ଆସିକି ଖାଲି ସାର୍ଟଟା ଚେଞ୍ଜ କରିଦେଇଛି। ଆଉ ଝିଅ ଏଠି ଶୋଇପଡ଼ିଛି, ଗାଡ଼ିରେ ଶୋଇପଡ଼ିଲା, ଅଧା ବାଟ ସେ ଶୋଇପଡ଼ିଛି, କାରଣ ଖରାଟା ଯେହେତୁ ଶୋଇନଥିଲା, ଶୋଇପଡ଼ିଲା। ଚାଲନ୍ତୁ ଯିବା, କ'ଣ ମାଛ ଫାଛ କ'ଣ ଅଳ୍ପ ଆଣିଛି। ମାଛ ଚକରେ ଲେଟ୍ ହେଇଗଲା, ମାଛକୁ ଅପେକ୍ଷା କରିକି ଲେଟ୍ ହେଲା। ମାଛ ଗୋଦାମକୁ ଆସିବା ପାଇଁ ଲେଟ୍ ହେଲା ବୋଲି ପଳେଇ ଆସିଲୁ, ଆଣିଲୁ। ଯାହା ମାଛ ଅଳ୍ପ ଥିଲା ତାକୁ ଅଣା ହେଇଛି। ଆଉ ପୋଡ଼ାପୋଡ଼ି କରିକି ଖାଇଦେବା, ଆଉ ଏତେ ବେଳେ ଚଳାଇଦେବା। ଆଉ ବୋଉ ଭାତ ଡାଲି କରିଦେଇଛନ୍ତି, ଆଉ ଘାଣ୍ଟ ବି ଅଛି, ଘାଣ୍ଟ ବଡ଼ ଆଣିଥିଲେ ଅଛି। ଆଉ ମୁଁ ତ ମାଛ ଆଣିଛି, ପୋଡ଼ିକି ଖାଇକି ଶୋଇପଡ଼ିବା। ପୁରା ଟାୟାର୍ଡ଼ ଲାଗିଲାଣି, ଖରାବେଳେ ନ ଶୋଇବାକୁ ପୁରା ହାଲିଆ ଲାଗୁଛି। ମନ ଭାରି ଦୁଃଖ, ରହିବାକୁ ବହୁତ ଇଚ୍ଛା ଥିଲା। କାହାକୁ କହିଲେ ଗାଁକୁ ଗଲେ ଏମିତି ରହିବାକୁ କାହାର ଗୋଟେ ଇଚ୍ଛା ହେବନି, ସମସ୍ତଙ୍କର ରହିବାକୁ ଇଚ୍ଛା ହେବ। ଆଉ ମୋର ତ ବହୁତ ଇଚ୍ଛା ହେଉଥିଲା, ଲୋକ ଆସିବାକୁ ବାଧ୍ୟ। ଓକେ, ମୋବାଇଲରେ ଚାର୍ଜ ନାହିଁ, ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ରଖୁଛି, ବାଏ, କାଲି କଥା ହେବା। Good night. Good night କହିକି ଆପଣମାନଙ୍କୁ ପୁଣି ଥରେ ଭିଡ଼ିଓ କରି ଦେଖେଇଲି, କାରଣ ମାଛଟା ଯେଉଁ ଆଣିଥିଲି ଆପଣମାନଙ୍କୁ ଦେଖେଇନି, ଆଉ ଟିକେ ଜଷ୍ଟ ଦେଖେଇ ଦେଉଛି। ତାପରେ ମୋବାଇଲ ଅଳ୍ପ 2% ଚାର୍ଜ ଅଛି, ସେତିକି ସମୟରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଭାବିବେ ଦିଦି ଗୁଡ଼୍ ନାଇଟ୍ କହିକି ଆଉ ଥରେ ପୁଣି ଭିଡ଼ିଓ, ସେମିତି କିଛି ନାହିଁ। ଆଉ ଆପଣମାନେ ଦେଖିଦିଅନ୍ତୁ। ଆଉ ଏତିକି ହେଲା ମାଛ, ମୁଁ ଏଇ ମାଛ ଗୁଡ଼ାକ ଆଣିଛି। ଏଇଟା ହେଲା ସୋରୁଡ଼ା ମାଛ। ବେଶୀ ବଡ଼ ମାଛଟା ଥିଲା ଗୋଦାମରେ, ହେଲେ ସେଇଟା ଭଲ ଲାଗିବନି କହିକି ମୁଁ ଏଇଟା ଆଣିଲି। ଆଉ ପୋଡ଼ାପୋଡ଼ି କରିକି ସବୁ ଖାଇକି ଶୋଇପଡ଼ିବା। ଆମର ନା ପୁରା ଫ୍ରେଶ୍ ମାଛ ସାଙ୍ଗେ ସାଙ୍ଗେ ପୁରା ଧରା ହେଇକି ଆସିବ ପୁରା। ଆହୁରି ବାହାଣିଆ ମାନେ ଯାଇଥିଲେ ପୁରା ଜାଲ ଖେପ ପକେଇବାକୁ, ସାଙ୍ଗେ ସାଙ୍ଗେ ଆଣିଥାନ୍ତେ, ସାଙ୍ଗେ ସାଙ୍ଗେ ମାଛ ଧରିକି ଆସିଥାନ୍ତେ।
ଆଉ ଟିକେ ଆସିବା ପାଇଁ ଲେଟ୍ ହେଲା ବୋଲି ସାର୍ କାଉଳିଆ ହେଲେ, ପଳେଇ ଆସିଲୁ। ଝିଅ କାନ୍ଦିଲା, ନହେଲେ ପୁରା ଫ୍ରେଶ୍, ପୁରା ସାଙ୍ଗେ ସାଙ୍ଗେ ତଟକା ତଟକା ମାଛ ପୁରା ଧରାଇକି ଆସୁଛି। ଡାଇରେକ୍ଟ ଭଜା ହେବ, ଏଇଟା ଖିଆ ହେବ।